ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର 40 ନମ୍ବର ଜୋନ୍ ଜାମୁଝାଡ଼ିଠାରେ ଭାରତୀୟ ଜନତା ପାର୍ଟିର ଏକ ମଣ୍ଡଳ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଣ୍ଡଳ ସଭାପତି ସୁଶାନ୍ତ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଉମାକାନ୍ତ ମହାପାତ୍ର ଯୋଗଦେଇ ତୃଣମୂଳକ ସ୍ତରରେ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ 7ଟି ପଞ୍ଚାୟତ 34ଟି ବୁଥ୍ ନୂତନ କାର୍ଯ୍ୟକର୍ତ୍ତା ନିଯୁକ୍ତି ଦିଆଯାଇ ପଞ୍ଚାୟତ ନିର୍ବାଚନ ନିମନ୍ତେ କାର୍ଯ୍ୟ କରିବା ସହ ଦଳକୁ ସାଫଲ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅଲଗା ଦଳରୁ କର୍ମୀ ଆସି ବିଜେପି ଦଳରେ ଯୋଗ ଦେଇଥିଲେ। ଏଥିରେ ସିମୁଳିଆ ଖଇରା ମିଡ଼ିଆ କୋର୍ଡିନେଟର ନିରାକାର ପଣ୍ଡା, ଜିଲ୍ଲା ଉପସଭାପତି ମୀନାକ୍ଷୀ ମହାପାତ୍ର, ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକଙ୍କ ସହିତ ଅନ୍ୟତମ ସଦସ୍ୟ ସାମିଲ ହୋଇଥିଲେ। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।